ଜେନେରିକ୍ ମେଡିସିନ ଥିଙ୍ଗ ଆସିଲା, ଏଇଟା ଏବେର ଟାଇମ୍ରେ ହିଁ ଆସିଲା, ଏଇ 2-3 ଇୟର୍ସରେ ହିଁ ଜେନେରିକ୍ ମେଡିସିନ ବାଲା ଜିନିଷ। ସେ ଜେନେରିକ୍ ମେଡିସିନ କିଛି ଏଫେକ୍ଟ କରିଛି କମ୍ପାନିଜ୍ର?
ଆକ୍ଚୁଆଲି ମ୍ୟାଡ଼ାମ୍, କ'ଣ ହେଉଛି ନା, ଆମର ଆୱେରନେସ୍ ଏବେ ଆସିଲା। ଜେନେରିକ୍ ମେଡିସିନ ଡେ ୱାନ୍ରୁ ଅଛି। ସବୁ ଷ୍ଟୋରରେ ଜେନେରିକ୍ ମେଡିସିନ ସେଲ୍ସ ବି ହୁଏ। ଇଭେନ୍ ଆପଣ ଯେକୌଣସି ଷ୍ଟୋରରେ ଯାଆନ୍ତୁ, ତାଙ୍କ ପାଇଁ ଜେନେରିକ୍ ମେଡିସିନ, ସବୁ ମେଡିସିନ ଷ୍ଟୋରରେ ଜେନେରିକ୍ ମେଡିସିନ ଥାଏ। ବଟ୍ ଏବେ ଏଇ 2-3 ଇୟର୍ସରେ ଜେନେରିକ୍ର ଆୱେରନେସ୍ କ୍ରିଏଟ୍ ହେଲା, ଯେଉଁଥିରେ ଲୋକମାନେ ଜାଣିପାରିଲେ। ଯେମିତି ଆମ ଜେନେରିକ୍ ଷ୍ଟୋର୍ସ ବି ବହୁତ ସାରା ଆସିଗଲା, ତ ସେଇଠୁ ବେଶୀ ଆୱେରନେସ୍ କ୍ରିଏଟ୍ ହେଲା। ନହେଲେ ଜେନେରିକ୍ ମେଡିସିନ ଆଗରୁ ହିଁ ଆଭେଲେବଲ୍ ଅଛି ମାର୍କେଟ। ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଗୋଟେ ଲୋକମାନଙ୍କ ଆୱେରନେସ୍ ନାହିଁ। ଏତେ ବ୍ରାଣ୍ଡେଡ୍ ବଡ଼ ବଡ଼ କମ୍ପାନୀ ଅଛି ନା, ସମସ୍ତଙ୍କ ଜେନେରିକ୍ ମେଡିସିନ ଆସେ। ଆଉ ଜେନେରିକ୍ ମେଡିସିନ ଆଉ ଏଥିକାଲ ମେଡିସିନରେ ସିର୍ଫ ଡିଫରେନ୍ସ ଆମର ମୁଁ ଜାଣିବାରେ ଏତିକି ହିଁ ଅଛି କି ଜେନେରିକ୍ ମେଡିସିନ ମାର୍କେଟିଂ ନାହିଁ, ଆଡ଼ଭର୍ଟାଇଜମେଣ୍ଟ ନାହିଁ, ତ ତା ଦେହରେ ଟିକେ କଷ୍ଟିଂ କମ୍ ପଡ଼ିଯାଉଛି, ଲୋକମାନଙ୍କୁ କମ୍ରେ ଆସୁଛି। ଆଉ ଯେଉଁଠି ବ୍ରାଣ୍ଡେଡ୍ ମେଡ଼ିସିନ ହେଉଛି, ସେଠି ଆଡ଼ଭର୍ଟାଇଜମେଣ୍ଟ ଅଛି, ମାର୍କେଟିଂ କଷ୍ଟ ଅଛି, ଡିଷ୍ଟ୍ରିବ୍ୟୁସନ୍।